ପାର୍ଟି ତରଫରୁ ମୁଁ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଓଡ଼ିଶାର ସାମ୍ବାଦିକ ଜଗତ ଅଧିକ ନିରପେକ୍ଷ ହେବ, ଅଧିକ ବିଶ୍ଳେଷଣାତ୍ମକ ହେବ ଏବଂ ଜନସାଧାରଣଙ୍କ ସମସ୍ୟାକୁ, ଜନସାଧାରଣଙ୍କର ପ୍ରକୃତ ପ୍ରସଙ୍ଗକୁ ସଠିକ ଭାବରେ ଆଗାମୀ ଦିନରେ ସଫଳତାର ସହିତ ପରିବେଷଣ କରିବ। ଏ ପ୍ରକାର ପ୍ରାର୍ଥନା ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ରଖି ଆଜି ଭାରତୀୟ ଜନତା ପାର୍ଟିର ପ୍ରେସ୍ କନଫରେନ୍ସରେ ମୋର ବକ୍ତବ୍ୟ ରଖିବା ପାଇଁ ଯାଉଛି। ଆପଣମାନେ ଜାଣନ୍ତି, ଗତ 2 ଦିନ ଧରି ସମ୍ବାଦପତ୍ରର ହେଡ଼ଲାଇନ୍ ହେଇଛି, ବ୍ଲୁମବର୍ଗର ଯେଉଁ ତଥ୍ୟ ଅନୁଯାୟୀ ଓଡ଼ିଶା ହେଉଛି ଭାରତବର୍ଷର ସବୁଠାରୁ ମହଙ୍ଗା ରାଜ୍ୟ। ଯେତେବେଳେ ଅକ୍ଟୋବର ମାସରେ ପୂର୍ବବର୍ଷ ତୁଳନାରେ ମୁଦ୍ରାସ୍ଫୀତି ହାର ଥିଲା, ସେତେବେଳେ ଓଡ଼ିଶାରେ ସାରା ଦେଶର ସର୍ବାଧିକ 6.47 ଥିଲା। ଅର୍ଥାତ୍ କେଉଁଠି ନା କେଉଁଠି ଓଡ଼ିଶା ହେଉଛି ଭାରତବର୍ଷର ସବୁଠାରୁ ମହଙ୍ଗା ରାଜ୍ୟ। ଆପଣମାନଙ୍କୁ ଏଠାରେ କହିବା ପାଇଁ ଚାହୁଁ ଯେ ଏଇ ଯେଉଁ ଘରୋଇ ଖର୍ଚ୍ଚ ଅଛି ଗୋଟିଏ ପରିବାରର, ସେଠାରେ ବିଦ୍ୟୁତ ପାଇଁ ଯେଉଁ ଦେୟ, ତାହା ଏକ ପ୍ରମୁଖ ଅଂଶ ବା ଭୂମିକା ଗ୍ରହଣ କରିଥାଏ। ଆପଣଙ୍କର ତଲାବିରାଠାରେ ନାଭେଲି ଲିଗ୍ନାଇଟ୍ କର୍ପୋରେସନ ଏକ 3200 ମେଗାୱାଟର ପାୱାର ପ୍ଲାଣ୍ଟ କରୁଛି। ନିୟମ କହୁଛି ଯେ କେନ୍ଦ୍ର ସରକାରଙ୍କର କୋଇଲା ଓ ଶକ୍ତି ମନ୍ତ୍ରଣାଳୟର ସଂଶୋଧିତ ନୀତି 2021 ଜାନୁଆରୀ 5ରେ ପ୍ରକାଶିତ ହେଇଥିଲା। ସେଥିରେ କୁହାଯାଇଥିଲା ଯେ ଯେଉଁ ରାଜ୍ୟରେ ତାପଜ ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠା ହେବ, ସେଥିରୁ ଉତ୍ପାଦିତ ବିଦ୍ୟୁତର 50% ସେ ରାଜ୍ୟ ନେବ। ଏବଂ ଯେହେତୁ ଏ ଯେଉଁ ନାଭେଲ ଲିଗ୍ନାଇଟ୍ କର୍ପୋରେସନର ପାୱାର ପ୍ଲାଣ୍ଟରୁ 3200 ମେଗାୱାଟ ଉତ୍ପାଦନ ହେବାକୁ ଯାଉଛି, ତାର ଅଧା ଅର୍ଥାତ୍ 1600 ମେଗାୱାଟ ଆମେ ପାଇବା ଉଚିତ, ଓଡ଼ିଶା ପାଇବା ଉଚିତ ଏବଂ କମ୍ ଦାମରେ। କାରଣ ଓଡ଼ିଶାରେ ଯେଉଁ ବିଦ୍ୟୁତ ଉତ୍ପାଦିତ ହୁଏ, ଯେହେତୁ ଏଠାରେ କୋଇଲା ଖଣି ଅଧିକ ଅଛି, କୋଇଲା ଅଧିକ ତାର ମହଜୁଦ ଅଛି, କୋଇଲା ଶୀଘ୍ର କମ୍ ଟ୍ରାନ୍ସପୋର୍ଟେସନରେ ବିଦ୍ୟୁତ କେନ୍ଦ୍ରକୁ ଯାଏ, ତେଣୁ ଏଠାରେ କମ୍ ମୂଲ୍ୟରେ ବିଦ୍ୟୁତ ଉତ୍ପାଦନ ହୁଏ। ଆମେ ପାଇବା କଥା କମ୍ ଦାମର 1600 ମେଗାୱାଟ ବିଦ୍ୟୁତ, କିନ୍ତୁ ଆମେ ପାଉଛୁ କେତେ? ଆମେ ପାଉଛୁ ମାତ୍ର 800 ମେଗାୱାଟ। ଅବଶିଷ୍ଟ 800 ମେଗାୱାଟ ଯାଉଛି କୁଆଡ଼େ? ଆଶ୍ଚର୍ଯ୍ୟ ହେବେ, 100 ମେଗାୱାଟ ଓଡ଼ିଶା ଭୋଗ କରୁନାହିଁ, ଅନ୍ୟପକ୍ଷରେ 3200 ମେଗାୱାଟରୁ 1500 ମେଗାୱାଟ ତାମିଲନାଡୁକୁ ଦେଇ ଦିଆଯାଉଛି। ଏଇଠି ଆମେ ପ୍ରଶ୍ନ ଉଠାଇବା ପାଇଁ ଚାହୁଁ, just because a couple having Tamil Nadu connectivity, ସେମାନେ କ'ଣ ଏ ସରକାରକୁ ର୍ୟାନସମରେ ରଖିଛନ୍ତି କି? ମୁଣ୍ଡ ଜାମିନରେ ରଖିଛନ୍ତି କି? 15 ନିୟୁତ କୋଇଲା ଉକ୍ତ ପାୱାର ପ୍ଲାଣ୍ଟରେ ଜଳିବ, ପ୍ରଦୂଷଣର କଷ୍ଟ ସହିବ ଓଡ଼ିଶାବାସୀ, କିନ୍ତୁ 1500 ମେଗାୱାଟ ତାମିଲନାଡୁ ରହୁଛି। ଇଏ କି ପ୍ରକାରର ନ୍ୟାୟ? ଇଏ କି ପ୍ରକାରର ଶାସନ? ୟାକୁ ଯଦି ଲୁଟ୍ ନ କୁହାଯିବ, ଆଉ କ'ଣ କୁହାଯିବ? ତାମିଲନାଡୁର ଗୋଟିଏ ଦମ୍ପତି ଆଜି ଅଣ୍ଡର ସିଜ୍ ରଖିଛି ଏ ସରକାରକୁ, ଏ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ମୁଖ୍ୟଙ୍କୁ, ଏବଂ ସେଥିପାଇଁ ମୁଣ୍ଡ ଜାମିନ ରଖିଲେ ଯେମିତି ରାନସମ୍ ନିଆଯାଏ, ରାନସମ୍ ନେଉଛି 1500 ମେଗାୱାଟ, ଯେଉଁଥିରେ କି ଆମ କମ୍ ଶୁଳ୍କରେ ଆମେ ପାଇବା କଥା, ଓଡ଼ିଆ ଗ୍ରାହକ ପାଇବା କଥା, ତାହା ପାଇପାରୁନାହିଁ। ଏବଂ ଏ ଚୁକ୍ତି ଯେଉଁ କରିଛି ଗ୍ରିଡକୋ ନାଭେଲି ଲିଗ୍ନାଇଟ୍ କର୍ପୋରେସନ ସହିତ, ଏହାକୁ ତର୍ଜମା ଏବଂ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଓଇଆରସିର କ୍ଷମତା ଅଛି। ଏ କ୍ଷମତା କେନ୍ଦ୍ରୀୟ ବିଦ୍ୟୁତ ଆଇନର ଧାରା 86(1) ଖ ଓ ଘରେ ସ୍ପଷ୍ଟ ଭାବରେ ଓଇଆରସିକୁ ଦିଆଯାଇଛି। ଓଇଆରସି ନୀରବ କାହିଁକି ନୀରବ? ଫାଇନାନ୍ସ କର୍ପୋରେସନର ତଥ୍ୟ ଅନୁଯାୟୀ ସାରା ଭାରତବର୍ଷର ଜଣେ ସାଧାରଣ ଗ୍ରାହକ ଗୋଟିଏ ୟୁନିଟ୍ ପାଇଁ ଯେଉଁ ଶୁଳ୍କ ଦେଇଥାଏ, ଓଡ଼ିଶାର ଜଣେ ଗ୍ରାହକ ତାଠାରୁ ୟୁନିଟ୍ ପ୍ରତି 80 ପଇସା ଅଧିକ ଶୁଳ୍କ ଦେଇଥାଏ। ଏ ଅବସ୍ଥା କାହିଁକି?
ଆଜି ଯେଉଁ ଲୁଟତରାଜର କଥା କୁହାଯାଉଛି, ଯେଉଁଥିପାଇଁ ଆଜି ଭାରତୀୟ ଜନତା ପାର୍ଟି 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାର ବ୍ଲକ ଏବଂ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ଦୁର୍ବାର ଜନ ଆନ୍ଦୋଳନ ଚଲେଇଛି, ଯେଉଁଠାରେ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକରି ଯୋଗଦାନ କରୁଛନ୍ତି। 24 ବର୍ଷର ପ୍ରବଞ୍ଚନା ବିରୁଦ୍ଧରେ ଜନସାଧାରଣଙ୍କର ଯେଉଁ ପ୍ରତିଶୋଧର ଯୋଜନା, ଯେଉଁ ଅଗ୍ନି, ତା ଯେପରି ଆଜି ସାରା ଓଡ଼ିଶାର ବ୍ଲକ ଅଫିସ ସାମ୍ନାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଦେଖିବାକୁ ମିଳୁଛି, ତାହାର ନିଦାନ ମଧ୍ୟ, ତାର ବିଶ୍ଳେଷଣ ମଧ୍ୟ ଆମେ ଆଜି ଏଠାରେ କରିବା ପାଇଁ ଚାହୁଁ। କାହିଁକି ଭାରତବର୍ଷର ଜଣେ ସାଧାରଣ ଗ୍ରାହକ ଠାରୁ ଓଡ଼ିଶାର ଗ୍ରାହକ ପ୍ରତି ୟୁନିଟ୍ ପିଛା 80 ପଇସା ଅଧିକ ଦେଉଛି, ତାର ତର୍ଜମା କରିବା ଆବଶ୍ୟକ ଏବଂ ସାରା ଭାରତବର୍ଷରେ ଓଡ଼ିଶା କାହିଁକି ମହଙ୍ଗା ରାଜ୍ୟ, ତାର ମଧ୍ୟ ତର୍ଜମା କରାଯିବା ଆବଶ୍ୟକ। ଏଥିରେ ମୁଁ ଗୋଟିଏ ଛୋଟିଆ କଥା କହିବା ପାଇଁ ଚାହେଁ। OERC, ଯିଏକି ଗ୍ରାହକମାନଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ଗଠନ କରାଯାଇଛି, ସେ OERC ଆପଣମାନେ ଜାଣନ୍ତି ବଡ଼ ବଡ଼ ଅଫିସରଙ୍କର ରାଜନୈତିକ ଥଇଥାନର କେନ୍ଦ୍ର ହୋଇଯାଇଛି। OERC ଗ୍ରାହକମାନଙ୍କ ସ୍ୱାର୍ଥକୁ ଦେଖୁନାହିଁ, ଯାହାଫଳରେ OERC ସାମ୍ନାରେ ଯଦିଓ ଆମେ ଦେଇଛୁ 5000 କୋଟି ଟଙ୍କା, ବିତରଣ ସଂସ୍ଥା, ବିତରଣକାରୀ ସଂସ୍ଥା ନେଇଯାଇଛି ଗ୍ରାହକମାନଙ୍କ ଠାରୁ ଏବଂ ଇଲେକ୍ଟ୍ରିକ୍ ଆକ୍ଟ ଧାରା 62 ଉପଧାରା 6 ଅନୁଯାୟୀ ସୁଧ ସହିତ ଗ୍ରାହକମାନଙ୍କୁ ଏ 5000 ଟଙ୍କା, 5000 କୋଟି ଟଙ୍କା ବିତରଣକାରୀ ସଂସ୍ଥା ଫେରାଇବା କଥା। OERC ନୀରବ ରହିଛି। ଜନସାଧାରଣଙ୍କର 5000 କୋଟି ଟଙ୍କା ବର୍ତ୍ତମାନ ବିତରଣକାରୀ ସଂସ୍ଥା ପାଖରେ ଅଛି। ଆଜି ଆମେ ଆପଣଙ୍କୁ ଆଉ ଗୋଟିଏ ତଥ୍ୟ ଦେବା ପାଇଁ ଚାହୁଁ।